କୋଣାର୍କ ଟିଭିର ଅଧିକ ଖବର ଦେଖିବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଖୁବ୍ ଶୀଘ୍ର ଦୋଷୀଙ୍କୁ ମିଳିବ ଫାଶୀ। ତେବେ ଏଥିପାଇଁ ବିହାର ବକ୍ସର ଜେଲରେ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଦଉଡ଼ି। ସେଠାରେ ସଜା କାଟୁଥିବା କଏଦୀମାନେ ପ୍ରସ୍ତୁତ କରୁଛନ୍ତି ଏହି ଦଉଡ଼ି। ଚଳିତ ସପ୍ତାହର ଶେଷ ସୁଦ୍ଧା ଫାଶୀ ପାଇଁ 10ଟି ଫାଶୀ ଫନ୍ଦା ପ୍ରସ୍ତୁତ କରି ରଖିବାକୁ ବକ୍ସର ଜେଲକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ 10ଟି ଫନ୍ଦାରୁ 4ଟି ଫନ୍ଦା ନିର୍ଭୟା ମାମଲାର ଦୋଷୀଙ୍କ ପାଇଁ ବୋଲି ଚର୍ଚ୍ଚା ହେଉଛି। ବିହାର ବକ୍ସର ସେଣ୍ଟ୍ରାଲ ଜେଲରେ ଏବେ ଫାଶୀ ଲାଗି ରସି ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ମିଳିଥିବା ସୂଚନାରୁ ଦିଲ୍ଲୀ ନିର୍ଭୟା କାଣ୍ଡର ଅପରାଧୀଙ୍କ ଲାଗି ମଧ୍ୟ ଏଥିରେ ରସି ପ୍ରସ୍ତୁତ ଚାଲିଛି। ରାଷ୍ଟ୍ରପତି ଯଦି ରାଜକ୍ଷମା ନିବେଦନ ଅଗ୍ରାହ୍ୟ କରନ୍ତି, ତେବେ ମାମଲାର 4 ଅପରାଧୀଙ୍କୁ ଦଣ୍ଡିତ କରିବା ଲାଗି ରାସ୍ତା ଉନ୍ମୁକ୍ତ ହୋଇଯିବ। 2013 ମସିହାରେ ସଂସଦ ଆତଙ୍କବାଦୀ ଆକ୍ରମଣର ଅପରାଧୀ ଅଫଜଲ ଗୁରୁ ଲାଗି ମଧ୍ୟ ବିହାରର ଏହି ଜେଲ୍ ଫାଶୀର ରସି ପ୍ରସ୍ତୁତ କରିଥିଲା। 26/11 ମୁମ୍ବାଇ ଆକ୍ରମଣରେ ଗିରଫ ହୋଇଥିବା ଆତଙ୍କବାଦୀ ଅଜମଲ କସାବକୁ ବକ୍ସର ଜେଲରେ ପ୍ରସ୍ତୁତ ସ୍ୱତନ୍ତ୍ର ଦଉଡ଼ିରେ ଫାଶୀ ଦିଆଯାଇଥିଲା। 2001 ସଂସଦ ଭବନ ଆକ୍ରମଣ ଘଟଣାରେ ଅଫଜଲ ଗୁରୁକୁ ମିଳିଥିଲା ଫାଶୀ। ଜେଲ୍ ନିର୍ଦ୍ଦେଶାଳୟଠାରୁ ବକ୍ସର କାରାଗାର ଅଧୀକ୍ଷକଙ୍କୁ ଡିସେମ୍ବର 14 ମଧ୍ୟରେ 10ଟି ଫାଶୀ ଫନ୍ଦା ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫାଶୀ ଦେବାବେଳେ ମନିଲା ଦଉଡ଼ି ନାମକ ଏକ ଦଉଡ଼ିର ବ୍ୟବହାର କରାଯାଇଥାଏ। ବକ୍ସର ଜେଲ୍ ଅଧୀକ୍ଷକ ବିଜୟ କୁମାର ଆରୋରାଙ୍କ କହିବା ଅନୁସାରେ ତାଙ୍କୁ ବରିଷ୍ଠ ଅଧିକାରୀ 10ଟି ଫାଶୀ ଲାଗି ଦଉଡ଼ି ପ୍ରସ୍ତୁତ ନିମନ୍ତେ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତେବେ କେଉଁ ଜେଲ୍ ଲାଗି ଏସବୁର ଆବଶ୍ୟକତା ରହିଛି ତାହା ସେ ଜାଣିନଥିବା କହିଛନ୍ତି। ନିର୍ଦ୍ଦେଶ ମିଳିବା ପରେ ଫାଶୀ ରସି ନିମନ୍ତେ ଏବେ ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି ଜେଲ୍ ଅଧୀକ୍ଷକ। ବକ୍ସର ଜେଲରେ ଫାଶୀ ନିମନ୍ତେ ରସି ପ୍ରସ୍ତୁତି ପରମ୍ପରା ଅନେକ ଦିନରୁ ଚାଲି ଆସୁଛି। ଏଠାରେ ଫାଶୀ ଲାଗି କଞ୍ଚା ସୂତାରେ ରସି ପ୍ରସ୍ତୁତ କରାଯାଇଥାଏ। ଏଥିଲାଗି ପ୍ରାୟ 7200ଟି ସୂତା ଲାଗିଥାଏ ବୋଲି ବିଜୟ କୁମାର ଆରୋରା କହିଛନ୍ତି। ଏହି ରସି ପ୍ରସ୍ତୁତିରେ 5ରୁ 6 ଜଣ କଏଦୀ ନିୟୋଜିତ ହୋଇଥାନ୍ତି। ସେମାନେ 2ରୁ 3 ଦିନ ମଧ୍ୟରେ ଗୋଟିଏ ଗୋଟିଏ ରସି ପ୍ରସ୍ତୁତ କରନ୍ତି। ଗତଥର ଅଫଜଲ ଗୁରୁ ଫାଶୀ ଲାଗି ରସି ପ୍ରସ୍ତୁତି ଏହିଠାରେ ହିଁ ହୋଇଥିଲା। ସେତେବେଳେ ଏଥିଲାଗି 1725 ଟଙ୍କା ମିଳିଥିଲା। ତେବେ ଏବେ ଦରବୃଦ୍ଧି ହୋଇଥିବାରୁ ଏଥର ଫାଶୀ ଦଣ୍ଡ ଲାଗି ପ୍ରସ୍ତୁତ ହେଉଥିବା ପ୍ରତିଟି ରସି ଲାଗି ସାମାନ୍ୟ ଅଧିକ ଦର ପଡ଼ିପାରେ। ଅପରପକ୍ଷରେ ଦୋଷୀଙ୍କୁ ଫାଶୀ ଦେବା ପାଇଁ ତିହାର ଜେଲରେ ନାହାନ୍ତି ଜହ୍ଲାଦ। ଦୋଷୀଙ୍କୁ ଫାଶୀ ଦେବା ପାଇଁ ଜହ୍ଲାଦ ଯୋଗାଇ ଦେବାକୁ ଉତ୍ତରପ୍ରଦେଶ ଜେଲ୍ ପ୍ରଶାସନ ସହ ଯୋଗାଯୋଗ ହୋଇଛି। ତେବେ ଚଳିତ ମାସ 16 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ମିଳିପାରେ ବୋଲି ସୂଚନା ରହିଛି। Bureau report, Konark TV. ଆଉ ଅଧିକ ଖବର ଦେଖିବା ପାଇଁ ଆମ କୋଣାର୍କ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।